କାଗଜରେ ସବୁ ଲେଖା ହେଇଛି। ଏଇଟା କଣ ଚୋରା କାଠ ଯାଉଛି ନା ତମେ ଯେମିତି କହୁଛ ସେଟା ହାତୀ ଦାନ୍ତ ଲୋଡ ହେଇଛି ଆଉ?
ଲୁଚି ଲୁଚି କାଠ ମାଫିଆ ବୁଲୁଥିଲା। କାଠ ଚୋରି କରି ମାଲାମାଲ ହେବା ନିଶାରେ ଲୁଚି ଲୁଚି ବୁଲୁଥିଲା। ହେଲେ ଦର୍ଶକ ବନ୍ଧୁ, ଦେଖିଦେଲା ପୋଲିସ। ଏବେ କାଠ ମାଫିଆ ପାଇଛି ପାନେ। ହଁ ଆଜ୍ଞା, ଆନନ୍ଦପୁର ଉପଖଣ୍ଡ ପଞ୍ଚୁପଲ୍ଲୀରୁ ଚୋରା କାଠ ଭଦ୍ରକ ଚାଲାଣ ହେଉଥିବା ବେଳେ ଜାଲ କାଗଜପତ୍ର ଦେଖାଇ ଖସି ଯିବାକୁ ବସିଥିଲା କାଠ ମାଫିଆ। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ି ଏବେ ଭୁଲ ମାଗୁଛି। ହଁ ଆଜ୍ଞା, ଆନନ୍ଦପୁର ଯିବା ରାସ୍ତା ପୋଲ ନିକଟରେ ପୋଲିସ ଗାଡ଼ି ଦେଖି ଜରା ନିକଟରେ ଗୋଡାଇ ଧରିଲା ଘସିପୁରା ପୋଲିସ। ପୋଲିସକୁ ଜାଲ କାଗଜପତ୍ର ଦେଖାଇ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ଦର୍ଶକ ବନ୍ଧୁ, ମାଫିଆମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପୋଲିସ ପ୍ରଶାସନ। କେତେବେଳେ କାଠ ମାଫିଆ ତ କେତେବେଳେ ବାଲି ମାଫିଆ ତ କେତେବେଳେ ମଦ ମାଫିଆ, ଯାହାକୁ ଦେଖୁଛନ୍ତି ତାକୁ ଗୋଡ଼େଇ ଗୋଡ଼େଇ ଗିରଫ କରୁଛନ୍ତି। ଆଉ ବର୍ତ୍ତମାନ ପୋଲିସ ହାତରେ ପଡ଼ିଛନ୍ତି ଏହି କୁଖ୍ୟାତ କାଠ ମାଫିଆ। ବର୍ତ୍ତମାନ ତିନି ଜଣ ମାଫିଆ ଓ କାଠ ଗାଡ଼ିକୁ ଆନନ୍ଦପୁର ଫରେଷ୍ଟକୁ ଜିମା ଦେଇଛି ଘସିପୁରା ପୋଲିସ।
କାଗଜରେ ସବୁ ଲେଖା ହେଇଛି। ଏଇଟା କଣ ଚୋରା କାଠ ଯାଉଛି ନା ତମେ ଯେମିତି କହୁଛ ସେଟା ହାତୀ ଦାନ୍ତ ଲୋଡ ହେଇଛି ଆଉ? ତମେ ଭାଇ, କାଗଜରେ ସବୁ ଲେଖା ହେଇଛି।
ଭାଇ, କାଠଟା ଯେ
କୋଉଠୁ ଆସିଲା, କା ଜାଗାରୁ ଆସିଲା, କା ପଟାରୁ ଆସିଲା, ସବୁ ଲେଖା ହେଇଛି ତା ଦେହରେ। ଭଦ୍ରକ କେନ୍ଦୁଆପଦା। ତେଲକୁଇ। ତେଲକୁଇ।
ଦର୍ଶକ ବନ୍ଧୁ, ଫରେଷ୍ଟ କାଗଜପତ୍ର ଯାଞ୍ଚ କରିବା ବେଳେ କେଉଁଠାରୁ କାଠ ଆସିଲା ତାର କୌଣସି ପ୍ରମାଣପତ୍ର ନଥିଲା। ତେବେ ଏଭଳି ପ୍ରତିଦିନ ପଞ୍ଚୁପଲ୍ଲୀ ଗ୍ରାମରୁ ଭଦ୍ରକ ଓ ବିଭିନ୍ନ ଜାଗାକୁ ଚୋରା କାଠ ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଚୋରା କାଠ ନେଉଥିବା ମାଫିଆମାନଙ୍କୁ କାଠ କେଉଁଠୁ ଆଣିଲା ଆଉ କେଉଁ ଜାଗାକୁ ନେଉଛ ପଚାରିବାରୁ ମାଫିଆମାନେ କହୁଛନ୍ତି, ଆମେ କାଠ ନେଉଛୁ, ହାତୀ ଦାନ୍ତ ନେଉନୁ। ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଚୋରା କାଠ ଚାଲାଣ ବଢ଼ି ଚାଲିଛି। ତେବେ ଆନନ୍ଦପୁର ବନ ବିଭାଗ ଅଧିକାରୀ ଚୋରା କାଠ କାରବାର କରୁଥିବା ମାଫିଆମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।